ମୁଁ ଯେ 10-15 ବର୍ଷ ନିଶା ଖାଇକି ବର୍ବାଦ କରିଦେଲି ନା, ସେଇ 15 ବର୍ଷ ମୋତେ ରିକଭର। ଆରେ ଆଗରୁ ଲୋକମାନେ 100-150 ବର୍ଷ ବଞ୍ଚୁଥିଲେ, ହଁ କି ନାହିଁ? ନିରୋଗ ବଞ୍ଚୁଥିଲେ, ନା ଶଳା ଡାଇବେଟିସ୍ ଥିଲା, ନା ବିପି ଥିଲା, ନା କୌଣସି ଥାଇରଏଡ୍ ଥିଲା, ନା ବ୍ୟାକ୍ ପେନ୍ ଥିଲା, ନା ଅଣ୍ଟା ପେନ୍ ଥିଲା, ନା କିଛି ରୋଗ ଥିଲା। ମାତ୍ର 100 ବର୍ଷ କ୍ରସ୍ କରିଯାଇଛି। ଅକ୍ସିଜେନ୍ ତ ସେୟା ହିଁ ଅଛି ନା କ'ଣ ଅଛି? ହଁ, ଟିକେ ପଲ୍ୟୁଟେଡ୍ ହେଇଯାଇଛି because of ଏଇ ଗାଡ଼ି ଧୂଆଁ ଫୁଆଁ ଏଭ୍ରିଥିଙ୍ଗ, ରାଇଟ୍? କିନ୍ତୁ ସିଏ ତାର ସେମ୍ ଅକ୍ସିଜେନ୍ ଦେଉଛି, ସେମ୍ ପାଣି ପିଉଛେ, ସେମ୍ ଖାଦ୍ୟ ଖାଉଛେ, ଅଥଚ ଆମେ 60 ବର୍ଷ, 40 ବର୍ଷ ପରେ ଆମ ଏଲିଜିବୁଲ୍ ନୁହେଁ ବଞ୍ଚିବା ପାଇଁ। ତାପରେ ଯେଉଁ ବଞ୍ଚୁଛେ, ରୋଗରେ ବଞ୍ଚୁଛେ। ଲଜିକ୍ ଖୋଜିକି ବାହାର କରିବା ତା ପଛରେ, what is the logic in meaning, କ'ଣ ତା ପଛରେ ଅଛି, ଯାହାଫଳରେ କି ଗୋଟେ ଲୋକ ସେତେବେଳେ ନିରୋଗ ବଞ୍ଚୁଥିଲା, ଆଜି because of ଆମ ଲାଇଫ୍ ଷ୍ଟାଇଲ୍। ଆଗରୁ ଯୁଆଡ଼େ ଗୋଟେ ଲୋକ ଧର ବେତନଟି ଯାଉଥିଲା କି ବାଲେଶ୍ୱର ଯାଉଥିଲା, ଯୁଆଡ଼େ ବି ଯାଉଥିଲା, ୱାକିଂ କରିକି ଯାଉଥିଲା। ପେଚେ ଭାର ବୋହିକି ଝିଅ ଘରକୁ ନେଇକି ଯିବ ବିଚରା, ଭାର ବୋହିକି ଖାଲି ପାଦରେ, ଜୋତା ବି ନଥିଲା। ଏବେ ଆମେ ଗାଡ଼ି, ଏଣ୍ଡ ଗାଡ଼ିରେ କିକ୍ ମାରୁଥିଲେ ଆଗରୁ, ସେଟା ବି ସୁବିଧା କରିଦେଲା, ଖାଲି ଟିଚିକ୍ ମାରିଦିଅ, ଗୋଟେ ଷ୍ଟାର୍ଟ ହେଇଗଲା, ଗାଡ଼ି ଘରକୁ ପଳେଇଲେ। ଆଗରୁ ଘରେ କ'ଣ ହଉଥିଲା? ରୋଷେଇ କରୁଥିଲେ। କେମିତି କରୁଥିଲେ? ଜଙ୍ଗଲରୁ କାଠ କିଣୁଥିଲେ, ନିଜେ ସେ କାଠକୁ କାଟୁଥିଲେ, ଲେଡ଼ିଜ୍ ମାନେ ବି କାଟୁଥିଲେ। ପୁଅମାନଙ୍କ ପାଖରେ ସମୟ ନଥିଲା, ଝିଅମାନେ କାଟୁଥିଲେ। ଆଜିକାଲିକା ଯେଉଁ ଲେଡ଼ିଜ୍ ଅଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଡାକି କହନା ଭାଇ ଗୋଟେ ଦିନ କାଠ କାଟ, ସେଇଦିନ ଛାଡ଼ି ଦେଇକି ପଳେଇବେ, ଡିଭୋର୍ସ, ସେମ୍ ଡେ ଡିଭୋର୍ସ ହେଇଯିବ ତମର। ଆଗରୁ କରୁଥିଲେ। ମେନ୍ ସାଧନ ଥିଲା, ନା ଗ୍ୟାସ୍ ଥିଲା, ନା ଇଣ୍ଡକ୍ସନ୍ ଥିଲା, ନା ଷ୍ଟୋଭ୍ ଥିଲା, ନା କିଛି ଥିଲା। କେବଳ ଗୋଟେ ସାଧନ ଥିଲା କାଠ। ସେ ବି ଯାଇକି ଜଙ୍ଗଲରୁ ନିଜେ ନେଇକି ଆସ, ଚିର ବଡି ଏକ୍ସରସାଇଜ ହେଉଥିଲା। ଘରେ ଖେତି କରୁଥିଲେ, ଚାଷ, ନା ଫର୍ଟିଲାଇଜର୍ସ ଖାଉଥିଲେ, ନା ଇନଫର୍ଟିଲିଟି ଖାଉଥିଲେ, ରାଇଟ୍? ଆମ ଲାଇଫଷ୍ଟାଇଲ୍ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ଆମେ ଉଲ୍ଟା କରୁଛେ। କେମିତି? କାଲି ସକାଳେ ଯେତେବେଳେ ଗୋଟେ 100 ବର୍ଷ ତଳକୁ ପଳେଇବା, ସକାଳେ ଗୋଟେ ଲୋକ ଟଏଲେଟ୍ ଯାଉଥିଲା, ଉଠୁଥିଲା ମାନେ ଟଏଲେଟ୍ ଯାଉଥିଲା। ସେ ଟଏଲେଟ୍ କେଉଁଠୁ ଯାଉଥିଲା?
ବାହାର।
କେ ଜାଗାକୁ? ପୋଖରୀକୁ ବା ନଦୀକୁ। ସିଏ ବି ତା ଘର ସାଇଡ଼ରେ ପୋଖରୀ ନଦୀ ଥିଲା କି ନାଇଁ? 1 କିଲୋମିଟର 2 କିଲୋମିଟର ତାକୁ ଚାଲିବା ପାଇଁ ପଡ଼ୁଥିଲା ମର୍ଣ୍ଣିଂ। ତ କାଲି ରାତିରେ ଯଦି ବି ଡାଇଜେଷ୍ଟ କିଛି ମାନେ ଡାଇଜେସନ୍ ହେଇନଥିଲା, ସେ ସକାଳୁ ଯେଉଁ ମର୍ଣ୍ଣିଂ ଚାଲିବା ଫଳରେ ତାର ଡାଇଜେସନ୍ ହେଇଯାଉଥିଲା। ଏଣୁ ଯାଇକି ସେ ବସୁଥିଲା ଯେକୌଣସି କ୍ଷେତ ଇଏରେ ବସିକି ଟଏଲେଟ୍ ଯାଉଥିଲା, ସେଥିରେ ଫ୍ରେଶ୍ ଏୟାର ବି ନେଉଥିଲା କାଣା ପୁରା। ଏଣ୍ଡ ତାକୁ ଯେତେବେଳେ ସେ କରୁଥିଲା, ଟଏଲେଟ୍ ଯାଇସାରିଲା ପରେ ପାଣି ସାରିବା ପାଇଁ ଯାଉଥିଲା, ପାଞ୍ଚେଇବା ପାଇଁ କୋଉଠକୁ ଯାଉଥିଲା?
ପୋଖରୀ।
ପୋଖରୀକୁ ଯାଉଥିଲା। ପୋଖରୀରେ ଯେତେବେଳେ ଯାଉଥିଲା, ପାଣି ଭିତରେ ପଶୁଥିଲା ନା ମଗରେ ଯାଇକି ସେ ପୋଖରୀରୁ ଏମିତି ନେଇ ଆସିକି ପାଞ୍ଚଉଥିଲା?
ପାଣି ଭିତରେ।
ପାଣି ଭିତରକୁ ପଶୁଥିଲା। ଆଗେ କୋଉଟା ଭିଜୁଥିଲା?
ଗୋଡ଼।
ଆଗେ ଗୋଡ଼ ଗୁଡ଼ା ଭିଜୁଥିଲା। ସେ ଭିତରକୁ ସେ ଗୋଡ଼ ଗୁଡ଼ା ଭିଜେଇକି ଭିତରେ ପଶୁଥିଲା। ଏଣ୍ଡ ସେ ଭିତରେ କିଛି ସମୟ ସେ ଛିଡ଼ା ବି ହଉଥିଲା, ବ୍ରଶ କରୁଥିଲା ଦାନ୍ତ। କୋଉଥିରେ କରୁଥିଲା?
ଦାନ୍ତ।
ଦାନ୍ତ କାଠି। କେତେବେଳେ କୋଉଦିନ ସେ ନିମ ଦାନ୍ତ କାଠି ଘଷି ଦଉଥିଲା, କେଉଁଦିନ ବବୁଲରେ ଘଷି ଦଉଥିଲା, କୋଉଦିନ ଶାଳରେ ଘଷି ଦଉଥିଲା, କୋଉଦିନ ସେଇ ଅର୍ଖ ଗଛ ଯୋଉ କହୁଛନ୍ତି ସେ ଅର୍ଖର ସେ ଘଷି ପକଉଥିଲା। ଏଣ୍ଡ ତାକୁ ଚିବଉ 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 କିଛିଟା ଲିକ୍ୱିଡ ସେ ଭିତରକୁ ବି ନେଇ ନଉଥିଲା। ନିମ ଯେଦିନ ଚିବଉଥିଲା, ନିମର ସେ ରସଟା ଟିକେ ଅଧେ ଚାହିଁକି ବା ନ ଚାହିଁକି ମଧ୍ୟ ଭିତରକୁ ଯାଉଥିଲା ନା ଯାଉନଥିଲା? ସେ ପିତା ଅଂଶଟା ପାଟିରେ ରହିଯାଉଥିଲା, ପାଣିଟା ପିଉଥିଲା ବେଳକୁ ସେ ପିତାଟା ଭିତରକୁ ଯାଉଥିଲା ନା ଯାଉଥିଲା? ଥୋଡ଼ା ଶରୀର ବି ଶୁଦ୍ଧି ବି ହୋଇଯାଉଛି, ବଡିର ପ୍ୟୁରିଫାଇ ବି ହେଇଯାଉଥିଲା। ଏବେ ଆମେ କ'ଣ କରୁଛୁ? କେମିକାଲ୍ସ। ସକାଳୁ ଉଠିଲେ ପେଷ୍ଟ ମେଞ୍ଚେ ଥେଳିଦିଅ, ବ୍ରସ୍ ଅଛି, ସେ ବ୍ରସ୍ରେ ଘଷ ଦାନ୍ତ। ସେତେବେଳେ ଥିଲାନି। ସୋ ଦାନ୍ତ ସେତେବେଳେ ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା। ଆଜି ଆମେ କିଛି ଦିନ ପରେ ଦେଖିବ, ଆଫ୍ଟର 30, 35 ଦାନ୍ତ ଗଳିବା ଷ୍ଟାର୍ଟ ହେଇଗଲା, ପେନ୍ ଷ୍ଟାର୍ଟ ହେଇଗଲା ଦାନ୍ତରେ। ମ୍ୟାକ୍ସିମମ୍ ସେମାନେ କ'ଣ କରୁଥିଲେ? ତାଙ୍କ ପାଖରେ ସାଧନ ଥିଲା ଲୁଣ ଆଉ ସୋରିଷ ତେଲ। ଆଉ କ'ଣ ସାଧନ ଥିଲା? କୋଇଲା, ଦାନ୍ତକୁ ସଫା କରିବା ପାଇଁ। ସେତେବେଳେ ଖଇନି ନଥିଲା, ସେତେବେଳେ ଗୁଟଖା ନଥିଲା। ଗୁଟଖା ମୋ ଆଖି ସାମ୍ନାରେ ବାହାରିଛି, ଗୁଟଖାଟା ମୋ ଆଖି ସାମ୍ନାରେ ବାହାରିଛି। ଆଣ୍ଡ ଗୁଟଖାର ଅରିଜିନାଲିଟି ଯେଉଁଦିନ, ଗୁଟଖାର ଟ୍ରୁଥଟା ଯେଉଁଦିନ ମୁଁ ଜାଣିଲି, ସେଦିନ ମୁଁ ନିଜକୁ ବହୁତ ମାତ୍ରାରେ ନିଜକୁ ଧିକ୍କାରିଲି ଯେ ଶଳା ମୁଁ ହିଁ ଗୋଟେ ପିଲା ଯେଉଁ ଗୁଟଖା ବି ଖାଉଥିଲି ନା ଏଇ ଜିନିଷଟାକୁ ପଇସା ଦେଇକିରି 5 ଟଙ୍କା। ମୁଁ ବି ଦିନ ଭିତରେ 50ଟା ପାନ ଚିବଉଥିଲି ସାଙ୍ଗମାନେ। ମୁଁ ବି ଡେଲି ପାଖାପାଖି 20, 30 ଟଙ୍କା, 40 ଟଙ୍କା ଗୁଟଖା ଖାଉଥିଲି। ମୋତେ ସବୁଠୁ ବଡ଼ କଷ୍ଟ ହେଇଥିଲା ଭାଇ ପାନ ନା ସେ ଭିତରେ ମୁଁ ସେ ରିହାବ ଭିତରେ ହିଁ ବନ୍ଦ କରିଥିଲି। ମୁଁ ନିଶା ସାଙ୍ଗରେ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲି, ସେ ରିହାବ ଭିତରୁ ହିଁ ଷ୍ଟାର୍ଟ କରିଥିଲି। ମାଇଣ୍ଡରେ ସେଟଅପ୍ କରିଥିଲି, ଯଦି ନିଶା ପ୍ରକୃତରେ ବନ୍ଦ କରିବି ବାହାରେ ବଡ଼ ବଡ଼ ନିଶା ମିଳୁଥିଲା, ଖାଇକି ଖାଉନଥିଲି, ବାସ୍ ଆଜି ଏତେ ବଡ଼ ନିଶା ଆଜି ବନ୍ଦ ହେଇଯାଇଛି, ବଞ୍ଚିକି ରହିଛି। କାଲି ସେଇ ପାନ ଖଇନି ଏଇ ଯୋଉ ଟିକେ ମିଳୁଛି କି ସିଗାରେଟ ବିଡ଼ି ଟିକେ ମିଳୁଛି, ତାକୁ କି ପାଇଁ ଆକୁ ପଚାରିବ, ମୁଁ ଲୁଚିକି ମୁଁ ବି ବାଥରୁମରେ ଟାଣୁଥିଲି। ଆମେ ଯେତେବେଳେ ଲୁଚିକି ଟାଣେ, କିଏ ଦେଖୁଛି ନ ଦେଖୁଛି, ମୁଁ ବି ଟାଣୁଥିଲି 5 ଦିନ 10 ଦିନ ମାସେ ଗୋଟେ ମୁଁ ବି କରିଛି। ମାସେ ପରେ ନିଜ ମାଇଣ୍ଡକୁ ନିଜେ ସେଟଅପ୍ କଲି। ବହୁତ ପାର୍ଟରୁ ସେକି ବି ହେଇଛି। କିସ ବିଡ଼ି ନେବୁନି କେବେ? ନା, ନେବିନି। କଡ଼ରେ ବସୁଛୁ ଯେ ବିଡ଼ିଟା ନେ ଆଏ, ଦେଖବାନି କି 4 ଦିନ ପରେ ଟାଣିବୁ ନା ଟାଣିବୁନି, କେତେ ଦେଖିଛେ ତ ଭଳିଆ। ନାଇଁ, ସେଦିନଠୁ ବନ୍ଦ କରିଦେଇଛି। ଟଲିବାଲା କିବେ ବିଡ଼ି ଟାଣିବି, ଟଲିବାଲା କିବେ ଖଇନି ଖାଇବି। ହେଁ, ତ ଆମ ଲାଇଫ ଷ୍ଟାଇଲ ହେଇଛି କ'ଣ ବର୍ତ୍ତମାନ? ଆମେ ଗୁଟକା ଖଇନି କିନ୍ତୁ ନିଜ ଦାନ୍ତ ଗୁଡ଼ାକ ନିଜେ ବର୍ବାଦ କରିଦେଉଛେ, ନିଜେ ମସୁଠୁ ନିଜେ ବର୍ବାଦ କରୁଛେ, ବୁଝିପାରିଲ? ଆଚ୍ଛା, ସେକେଣ୍ଡ ଜିନିଷ ହେଉଛି କ'ଣ, ଆମେ ଯାଉଥିଲେ ପାଣି ସାରିବା ପାଇଁ, ଆଗେ ଗୋଡ଼ଟା ଭିଜୁଥିଲା, ପୋଖରୀକୁ ଯାଉଥିଲେ। ଯଦି ଗୋଡ଼ ଭିଜୁଥିଲା ସେଠି କିଛି ସମୟ ବ୍ରସିଂ କରୁଥିଲେ, ମାନେ ଆମର ଯେଉଁ ଦାନ୍ତ ଘଷୁଥିଲେ, ଦାନ୍ତ ଘଷି ସାରିକି ସେଠି ଗାଧଉଥିଲେ। ତ ପୋଖରୀରେ ନ ଚାହିଁକି ବି 2 ରାଉଣ୍ଡ ପହଁରି ଆସୁଥିଲେ, ଇଚ୍ଛା ଥାଉ ନଥାଉ ଅନ୍ୟମାନେ ପହଁରୁଛନ୍ତି ଦେଖିକି 2 ରାଉଣ୍ଡ ତାଙ୍କ ସାଙ୍ଗରେ ଖେଳି ଦେଉଥିଲେ ନା ପହଁରିକିରି। ଆଜିକାଲି ଦୁନିଆରେ ପଚାରିବ, ସେତେବେଳେ 100 ଟୁ 100% ଲୋକଙ୍କୁ ପଚାରିବ ଯେ ପହଁରା ଶିଖିଛ ନା, ସମସ୍ତେ ହଁ ମାରୁଥିବେ, ଆଜ୍ଞା ହଁ ପହଁରୁଛି। ମାଛ ଧରିବା ମେନ୍ ସାଧନ ଥିଲା, ମାଛ ତ କିଣିବା ପାଇଁ ନଥିଲା, ଯାଇକି ପୋଖରୀରୁ ମାଛ ଧର। ଆଜିକାଲି 90% ଲୋକ ପହଁରା ଶିଖିଛ? ନାହିଁ ଆଜ୍ଞା, ଆଜି ଶିଖିଲେ କେଡ଼େ ମିଳିଲା ଆଜି ଶିଖିବା ପାଇଁ? କ'ଣ ପୋଖରୀ ଆଜି ନାହିଁ ନା ନଦୀ ଆଜି ନାହିଁ, ଆମର ଇଣ୍ଟରେଷ୍ଟ ନାହିଁ, ଆମେ ଶିଖିବା ପାଇଁ ଚାହିଁନେ। Yes or no? ବାସ୍, ସେଠି ସେମାନେ ପହଁରି ଯାଉଥିଲେ, ବଡି ଏକ୍ସରସାଇଜ ହେଉଥିଲା। Swimming is the right exercise, ସବୁଠୁ ବେଷ୍ଟ ଏକ୍ସରସାଇଜ ଦୁନିଆର, ଯଦି ସବୁଠୁ best exercise for your body ସେଠି ସୁଇମିଂ। ସେଇ ସମୟରେ ସୁଇମିଂ କରୁଥିଲେ। ଏବେ ହେଇଯାଇଛି ଉଲ୍ଟା। ଏବେ କ'ଣ କଲ, ଯାଇକି ବସିଯାଅ, ଟଏଲେଟ୍ ହେଇଗଲା, ଫ୍ଲାସ୍ ମାରିଦିଅ, ପାଣି ପଳେଇଲା। ସେଠି ଗୋଟେ ଅଛି ବ୍ରସ୍, ଫିଙ୍ଗିଦିଅ, ଖେଳ ସରିଗଲା। ନା ଗୋଡ଼ରେ ପାଣି ପଡ଼ିଲା ନା ଦେହରେ ପାଣି ପଡ଼ିଲା। ଆସ ସାମ୍ନାରେ ସାବାରଟା ଖୋଲିଦିଅ। ସେତେବେଳେ ଗୋଡ଼ ଆଗେ ଭିଜୁଥିଲା, ଏବେ ମୁଣ୍ଡ ଆଗେ ଭିଜୁଛି, ଉଲ୍ଟା। ସାବାରଟା ଖୋଲିଛନ୍ତି, ଆଗେ ମୁଣ୍ଡରେ ପାଣି ପଡୁଛି ନା। ଏ କ୍ଲାସଟା ବୋଧେ ଆଗରୁ ଥରେ କଥାବାର୍ତ୍ତା ହେଇଥିଲେ ବୋଧେ, ରିପିଟେଡ୍। ଗୀତ ଗୋଟେ ସୁନ୍ଦର ଯେତେବେଳେ ଶୁଣାଯାଏ, ଗୋଟେ ଆଦନାନ ସାମିର ଗୀତ କିମ୍ବା ଗୋଟେ ସେଇ ଯୋଉ ମାନିକେ ମାଗେ ହିତେ, କେତେଥର ଶୁଣିଥିବା ସେ ଗୀତଟାକୁ? 200 ଥର ଖଣ୍ଡେ ଶୁଣିଥିବା ନା? ବୋର ଲାଗେ କି? ଲାଗେନି। ସେମିତି ଗୋଟେ ପାଣିଟା ଆଗେ ମୁଣ୍ଡରେ ପଡୁଛି, ଯୋଉଟା ଆଗେ ଗୋଡ଼ ଆଡ଼ୁ ଥଣ୍ଡା ହେଇ ପାଣି ରକ୍ତଟା ଉପରକୁ ଯିବା କଥା, ମୁଣ୍ଡ ଆଡ଼ୁ ରକ୍ତଟା ପଳେଇ ଯାଉଛି। ଏଇ ଜିନିଷକୁ ଲଜିକକୁ ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ଏବେ କ'ଣ କରେ ବୁଝିଯାଇଛି। ମୁଁ ଯେତେବେଳେ ଟଏଲେଟ୍ ବି ବସେ, ତ ଘରେ ତ ପୋଖରୀ କରିହେବନି, ଆଉ ଡେଲି ପୋଖରୀକୁ ତ ଯାଇ ହେବନି ବ୍ୟସ୍ତପୂର୍ଣ୍ଣ ଜୀବନ ଭିତରେ। ମୁଁ ଯେତେବେଳେ କମୋଡ଼ରେ ବସେ, ତଳେ ଗୋଟେ ମୁଁ ରଖିଛି ଟପ୍ଟେ, ସେ ଟପ୍ରେ ପାଣି ରଖିଥାଏ। ମୁଁ ସେ ପାଣିରେ ତା ଗୋଡ଼ଟା ବୁଡ଼େଇ ଦିଏ, ବୁଡ଼େଇ ଦେଇକି ଟଏଲେଟ୍ ବସେ। ଆଣ୍ଡ ବସିଥାଏ, ସେ ଯୋଉ ପାଖରେ ବୋଟଲଟା ଅଛି, ମାନେ ପାଣି ଯୋଉ କଳଟା ଯାଏ, ଆକୁ ପଚାରିବ, ପୁରୁଣା ପିଲା ବା ଏଇ ତାକୁ ପଚାରିବ, କହିଦେବ। ମୋତେ ଘରେ ପଚାରନ୍ତି, ଆମେ ପକେଟରେ ନେଇକି ଯାଇଥିଲୁ, ଫିଙ୍ଗି ଦେଇକି ପଳେଇ ଆଇଲୁ ନା। ସେଠି ମୋତେ ଟାଇମ୍ ୱେଷ୍ଟ କରିବା ପାଇଁ ସମୟ ନଥାଏ। ବସିକି ପେପର ପଢ଼ିମି, କୁନ୍ଥେଇମି, ହଗିମି। ଆଗ ଦିନ ଏତିକି ଯଦି ଏକ୍ସରସାଇଜ ତମମାନେ କରିଦେବ, ତା ପରଦିନ ଟଏଲେଟରେ କୁନ୍ଥେଇତେ ପଡ଼ିବ କି? ଅଟୋମେଟିକାଲି ଡାଇଜେଷ୍ଟ ହେଇଯାଇଥିବ ନା ବଡି? ରନିଂ ଯଦି କରିଥିବ 10 500, ଅତି କମ 5 କିଲୋମିଟର ଖଣ୍ଡେ ଇଭିନିଂରେ, ଦିନ ବେଳେ ଯେଉଁ ଖାଦ୍ୟଟା ଖାଇଥିବ ସେ ଡାଇଜେଷ୍ଟ ହେଇଯାଇଥିବ ନା? ପ୍ଲସ୍ ବଡି ଏକଦମ ବର୍ନ କରିଦେଇଥିବ ତମ କ୍ୟାଲୋରି ନା? ହଁ, ରାତିରେ ଯେଉଁ ଖାଦ୍ୟ ଖାଇଥିବ ସେ ଇଜିଲି ଡାଇଜେଷ୍ଟ ହେଇଯିବ ନା ନାହିଁ? ବାସ୍, ଆରାମସେ ଟଏଲେଟ୍ ବସିବ, ଡାଇଜେଷ୍ଟ ଖାଦ୍ୟ ହେଇଯାଇଛି, ବାସ୍ ଖାଲି ବାହାରିବା ବାକି ଅଛି। ଭଡ଼ବାସ କରିବ, 1.5 କିଲୋ ଖଣ୍ଡେ ବାହାରିବ ଏତିକି, ବାସ୍ ଟଏଲେଟ୍ ସବୁ ବାହାର ପଳେଇ ଆସିବ। ସେତିକି ସମୟ କ'ଣ କରେ ଆଗେ। ତାପରେ କ'ଣ କରେ, ସାୱାର ଅଛି, ୟୁଜ୍ କରେନି, ଡିଜାଇନ ପାଇଁ ଲଗେଇଛି। ଲୋକ ଦେଖିଲେ କହିବେ ହଁ ସାବାନ ଲଗେଇଛି। ମଗରେ ପାଣି ନିଏ, ଦେହକୁ ଢାଳେ। ଆଗେ ଦେହକୁ ଢାଳିଲେ 2 3 ଥର 5 ଥର, 2 ମିନିଟ୍ ଗଲା, 2 ମିନିଟ୍ ପରେ ତାପରେ ମୁଣ୍ଡକୁ ଢାଳେ। ଇଏ ହେଉଛି ଗାଧୋଇବାର ପ୍ରୋସିଜିଓର। ଜାଣିବା ପାଇଁ ଚାହିଁଲେ ବହୁତ କିଛି ଜିନିଷର ପ୍ରୋସିଜିଓର ଯେଉଁଟାକି ମୁଁ ମୋ ପର୍ସନାଲ ଲାଇଫରେ ମେଣ୍ଟେନ୍ କରେ ଆଣ୍ଡ ତୁମକୁ ମଧ୍ୟ ଶିଖେଇ ଦେଇପାରିବି, ଯେଉଁଟାକି ତୁମେ ଆଜି ପର୍ଯ୍ୟନ୍ତ ସେ ଲାଇନରେ କେବେ କଲଚର କରି।